ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। 19ର ମହାଭାରତ ପାଇଁ ଧୀରେ ଧୀରେ ସ୍ପଷ୍ଟ ହେଉଛି ଚିତ୍ର। ପ୍ରମୁଖ ରାଜନୈତିକ ଦଳର ଗୋଟିଏ ପରେ ଗୋଟିଏ ପ୍ରାର୍ଥୀ ତାଲିକା ସାମ୍ନାରେ ଆସିଗଲାଣି। ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବର। ପୁଣି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ତାଲା। ତାଲା ପକାଇଲେ ଅମିୟ ଦାସଙ୍କ ସମର୍ଥକ। ମୁଖ୍ୟ ଫାଟକ ସାମ୍ନାରେ ଧାରଣାରେ ବସିଲେ ସମର୍ଥକ। ଆଳି ଆଶାୟୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସମର୍ଥକମାନେ ମଧ୍ୟ ବିରୋଧ କରିଛନ୍ତି। ତେବେ ଯାହା ସୂଚନା ଆସି ପହଞ୍ଚୁଛି, ପୁଣି ଥରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ଅସନ୍ତୁଷ୍ଟମାନେ। ତାଲା ପକାଇଛନ୍ତି ଅମିୟ ଦାସଙ୍କ ସମର୍ଥକ। ତେବେ ତାଙ୍କୁ ଟିକେଟ୍ ନ ମିଳିବାରୁ ତାଙ୍କ ଅସନ୍ତୁଷ୍ଟ କର୍ମଚାରୀମାନେ, ସହକର୍ମୀମାନେ ମୁଖ୍ୟ ଫାଟକ ସାମ୍ନାରେ ଧାରଣାରେ ବସିଥିଲେ ଏବଂ ବିଜେପି କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। ଆଳି ଆଶାୟୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସମର୍ଥକ ମଧ୍ୟ ବିରୋଧ କରିଛନ୍ତି। ଅଧିକ ସୂଚନା ଜାଣିବା, ସିଧାସଳଖ ଯିବା ବିଜେପି କାର୍ଯ୍ୟାଳୟ ପରିସରକୁ। ସେଠାରେ ଉପସ୍ଥିତ ଅଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଯେଉଁଭଳି ଭାବରେ ବିରୋଧ କରୁଛନ୍ତି, ଜାରି ରଖିଛନ୍ତି ଅସନ୍ତୁଷ୍ଟମାନେ, ଯେଉଁ ଆଶାୟୀ ପ୍ରାର୍ଥୀମାନଙ୍କୁ ଟିକେଟ ମିଳିନାହିଁ, ବର୍ତ୍ତମାନ ବି ସେଠାରେ ସେହିଭଳି ପରିସ୍ଥିତି ଲାଗି ରହିଛି କି? କ'ଣ ସେମାନଙ୍କର ଦାବି ରହୁଛି, କ'ଣ ସେମାନେ ବିରୋଧ କରୁଛନ୍ତି?
ନିହାତି ଭାବରେ, କାରଣ ଗୋଟିଏ ପଟେ ଏଠି ଏକାମ୍ର ଭୁବନେଶ୍ୱର, ଆଳି, ରାଜନଗର, ଜି ଉଦୟଗିରି ଏହି ପରିପ୍ରେକ୍ଷୀରେ ଯୋଗ୍ୟ ପ୍ରାର୍ଥୀଙ୍କୁ ଟିକେଟ୍ ମିଳିନି ବୋଲି ସେମାନଙ୍କ ସପୋର୍ଟରମାନେ ଆସିଛନ୍ତି। ଯୋଗ୍ୟ କ୍ୟାଣ୍ଡିଡେଟ୍ କିଭଳି ଟିକେଟ୍ ପାଇବେ ସେ ନେଇ ଚାଲିଛି ପ୍ରତିବାଦ। ପ୍ରଥମେ ବିଜେପି କାର୍ଯ୍ୟାଳୟର ଭିଜୁଆଲ ଦେଖାଇବୁ। ଗୋଟିଏ ପଟେ ନାରାବାଜି, ସ୍ଲୋଗାନ, କିଭଳି ଯୋଗ୍ୟ ବ୍ୟକ୍ତି ଟିକେଟ୍ ପାଇବେ, ଆଶାୟୀ ଟିକେଟ୍ ପାଇବେ ସେ ନେଇ ନାରାବାଜି ଚାଲିଛି। ଏବଂ ଅପର ପାର୍ଶ୍ୱରେ ମଧ୍ୟ ଆଳିରୁ କିଛି ସମର୍ଥକମାନେ ଆସୁଛନ୍ତି। ଦେଖୁଥିବେ ଏ ପରିବେଶ ପୁରା ଜୋରଦାର ହେଉଛି ପ୍ରତିବାଦ ଏବଂ ଚାଲିଛି ନାରାବାଜି, ସ୍ଲୋଗାନ ଚାଲିଛି। ଏବଂ ବିଶେଷ କରି ଆମେ ପ୍ରତିକ୍ରିୟା ନେବା, ଏମାନେ ଆଳିରୁ ଆସିଛନ୍ତି କୃଷ୍ଣ ପଣ୍ଡାଙ୍କ ସମର୍ଥକମାନେ। ଆଚ୍ଛା, ଆପଣ ଆଳିରୁ ଆସିଛନ୍ତି, କ'ଣ ପ୍ରତିକ୍ରିୟା ରହିବ?
ଆଜ୍ଞା, ଆମେ ଆଳିରୁ ଆସିଛୁ। ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁଭଳି ଆଳି ନିର୍ବାଚନ ମଣ୍ଡଳୀ ପାଇଁ ଟିକେଟ୍ ବଣ୍ଟନରେ ଯେଉଁଭଳି ତ୍ରୁଟି ଦେଖାଯାଇଛି, ତାକୁ ବିରୋଧ କରିବାକୁ ଆମେ ଆସିଛୁ। ଆଳି ମାଟିରେ ଯଦି ବିଜୁ ଜନତା ଦଳକୁ କେହି ଟକ୍କର ଦେଇପାରିବ, ସିଏ ହେଉଛି ଆମର ମାନନୀୟ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପଣ୍ଡା ମହୋଦୟ। ତାଙ୍କୁ
ଦୋଳଗୋବିନ୍ଦ ନାୟକଙ୍କୁ ଟିକେଟ୍ ମିଳିଛି, ଅସୁବିଧା କ'ଣ ରହିଛି?
ଅସୁବିଧା ଏଇଟା ରହିଛି କି 78 ବର୍ଷରେ ଲାଲକୃଷ୍ଣ ଆଡଭାନୀଜୀଙ୍କୁ ମଧ୍ୟ ଟିକେଟ୍ ମିଳିନି। ତେଣୁକରି କୋଉ ହିସାବରେ ଆପଣ ଦୋଳଗୋବିନ୍ଦ ନାୟକକୁ ଆଳିରୁ ଦେଇଛନ୍ତି? ଏବେ ବି ସମୟ ଅଛି, ଆମେ ଦଳ ପାଖରେ ନିବେଦନ କରୁଛୁ, ଆମେ ଭାରତୀୟ ଜନତା ପାର୍ଟିକୁ ଭଲ ପାଉଛୁ ଏବଂ ନିବେଦନ କରୁଛୁ, ଏବେ ବି ଆପଣ ଗ୍ରାଉଣ୍ଡ ଜିରୋ ରିପୋର୍ଟ ନିଅନ୍ତୁ, ଉପଯୁକ୍ତ ପ୍ରାର୍ଥୀକି ବାଛନ୍ତୁ। ଉପଯୁକ୍ତ ପ୍ରାର୍ଥୀ ହେଉଛି ଜଣେ, ସିଏ ହେଉଛି କୃଷ୍ଣଚନ୍ଦ୍ର ପଣ୍ଡା ମହୋଦୟ। ତାଙ୍କୁ ଟିକେଟ୍ ଦିଆଯାଉ। ଆମର ଦଳ ପାର୍ଟି ଅଫିସ ଉପରେ ପୂର୍ଣ୍ଣ ବିଶ୍ୱାସ।
ଟିକେଟ୍ ନ ମିଳିଲେ କ'ଣ ହେବ ଆଗାମୀ କାର୍ଯ୍ୟକ୍ରମ ଆପଣଙ୍କର?
ଟିକେଟ୍ ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ଦଳ ନିଶ୍ଚିତ ଭାବରେ ଏ ବିଚାରକୁ ନେବ ଯେ ଟିକେଟର ପରିବର୍ତ୍ତନ ହେବା ପାଇଁ। କାରଣ କେଉଁ ଆଧାରରେ ଟିକେଟ ଦିଆଯାଇଛି ଏବଂ କ'ଣ ପାଇଁ ବି ଦିଆଯାଇଛି, ସେଟା ଆମେ ନିଜେ, ଆମେ କୌଣସି କାହାରି ସମର୍ଥନ ନୁହେଁ, ଆମେ ବିଜେପି କର୍ମୀ ହିସାବରେ ଆସିଛୁ। ବିଜେପି କର୍ମୀ।
ଗୋଲକ ମହାପାତ୍ର ମୁଖପାତ୍ର କହିଲେ, ଇଏ ହେଉଛି ଦଳୀୟ ଶୃଙ୍ଖଳିତ କର୍ମୀ ଯେଉଁମାନେ ଆସିଛନ୍ତି, କିନ୍ତୁ ଠିକଣା ଲୋକଙ୍କୁ ଟିକେଟ୍ ମିଳିଛି, ଦଳରେ ଗଣତନ୍ତ୍ର ଅଛି, ତେଣୁ ପ୍ରତିବାଦ ସେମିତି ହବ।
ଶୁଣନ୍ତୁ, ପ୍ରତିବାଦ ସେମିତି ହବ, କିନ୍ତୁ କେଉଁ ଆଧାରରେ ସେ ଟିକେଟ ବାଣ୍ଟିଛନ୍ତି ସେଇଟା ଆମେ ବି ଜାଣିବାକୁ ଚାହୁଁଛୁ। ଆମର ବି ସେ ଅଧିକାର ରହୁଛି ଦଳରେ ଅଛି ବୋଲି। ତେଣୁ ପ୍ରଥମ କଥା ହଉଛି ଆମେ ଜଣେଇ ଦେବାକୁ ଚାହୁଁଛୁ।
ଟିକେଟ୍ ଘୋଷଣା ସରିଛି, ନ ମିଳିଲେ କ'ଣ ହବ?
ନା, ନ ମିଳିବା କଥା ଏଠି ପଡ଼ିନି। ମେନ୍ ହେଉଛି ଯେଉଁ କ୍ୟାଣ୍ଡିଡେଟ୍କୁ ଦେଇଛନ୍ତି ସେ କ୍ୟାଣ୍ଡିଡେଟ୍କୁ ଲୋକ, ଆଳି ଲୋକ ଗ୍ରହଣ କରୁନାହାନ୍ତି। ଆପଣ ସୋସିଆଲ ମିଡ଼ିଆଠୁ ଆରମ୍ଭ କୋଉ ଆଧାରରେ ମିଳିଲା ଆମେ ସେଇଟା ଆମେ ଜାଣିପାରୁନୁ।
ମିଳିଲା କାହିଁକି ଟିକେଟ୍? କୋଉ ଆଧାରରେ ଟିକେଟ୍ ମିଳିଲା?
ଆମେ ବି କିଛି ଜାଣିନୁ କୋଉ ଆଧାରରେ ତାଙ୍କୁ ମିଳିଛି, କିନ୍ତୁ ତାଙ୍କୁ ଲୋକ ଆଦୌ ଗ୍ରହଣ କରୁନାହାନ୍ତି। ଯୋଉଟାକି ମାନେ ସେ ଶୋଚନୀୟ ସେ ଦଳ।
ଆମେ ଲଢିବାକୁ ଚାହୁଁଛୁ, କୃଷ୍ଣ ପଣ୍ଡାକୁ ଟିକେଟ ଦିଆଯାଉ ଏବଂ ଆମେ ଆଳିରେ ଗୋଟେ ପୂର୍ଣ୍ଣ ବିଶ୍ୱାସ ଦଉଛୁ। ଆଳିରୁ ଏଠି ବିନା ସ୍ୱାର୍ଥରେ ଆମେ ଭୁବନେଶ୍ୱର ପର୍ଯ୍ୟନ୍ତ ଆସିଛୁ ଏବଂ ଆପଣଙ୍କୁ ପ୍ରତିଶ୍ରୁତି ଦଉଛୁ, ଯଦି କୃଷ୍ଣ ପଣ୍ଡା ଟିକେଟ ପାଆନ୍ତି ଆମେ ନିଶ୍ଚିତ ପଦ୍ମ ଫୁଟିବ ଆଳିରେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ନିହାତି ଭାବରେ ଏପଟେ ଆଳି ସମର୍ଥକ ପୁରା ଜୋରଦାର ପ୍ରତିବାଦ କରୁଛନ୍ତି, ନାରାବାଜି ଚାଲିଛି, ସ୍ଲୋଗାନ ଚାଲିଛି। ଆଉ ଏପଟେ ମଧ୍ୟ ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି ଗୋଟିଏ ପଟେ ଅମିୟ ଦାସଙ୍କର ସମର୍ଥକ ଜି ଉଦୟଗିରି ଆସିଛନ୍ତି, ଅର୍ଚ୍ଚନା ପ୍ରଧାନଙ୍କୁ ବିରୋଧ କରିକି ଜି ଉଦୟଗିରି ଆସିଛନ୍ତି, ନେତ୍ରୀ ଆସିଛନ୍ତି। ପୁରା ଚାଲିଛି ହୋହଲ୍ଲା, ନାରାବାଜି ଚାଲିଛି। ମ୍ୟାଡ଼ାମ, କ'ଣ କହିବେ?
ଆମେ ଆନ୍ଦୋଳନ ଏହାପରେ ତୀବ୍ରତର ହେବ। ଯଦି ଆମର କୌଣସି ସମାଧାନର ରାସ୍ତା ବାହାର ନ କରାଯିବ, ତାହେଲେ ଆନ୍ଦୋଳନ ଆଜି କାଲି ଅପେକ୍ଷା ଆଜି ଆପଣ ଦେଖିପାରୁଥିବେ କୋଉ ସଂଖ୍ୟାରେ ଏଠି ଲୋକ ଅଛନ୍ତି।
ଏମିତି ଆନ୍ଦୋଳନ ନାରାବାଜି ଚାଲିଛି ଦଳ କାର୍ଯ୍ୟାଳୟ ଆଗରେ, ସମାଧାନ ହେଇଛି ସମସ୍ୟା?
ହଁ, ଏମିତି ଚାଲିଛି ଆଉ ଚାଲିବ ମଧ୍ୟ। ଅମିୟ ଦାସ ଜଣେ ଭଲ କର୍ମୀ, ଆମ ପାଇଁ ବହୁତ କାମ କରିଛନ୍ତି, ଆମ ଏରିଆରେ ବିଜେପି ପାଇଁ ବହୁତ କାମ କରିଛନ୍ତି, ସଂଗଠନକୁ ତୀବ୍ରରୁ ତୀବ୍ରତର କରିଛନ୍ତି। ତେଣୁ ଯେ ପର୍ଯ୍ୟନ୍ତ ତାଙ୍କ କଥା ଫାଇନାଲ ନ ହେଇଛି, ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ।
ନିହାତି ଭାବରେ ଯେତେବେଳେ ଟିକେଟ୍ ନ ମିଳିବ ସେଥିପାଇଁ ଏଭଳି ପ୍ରତିବାଦ ଜାରି ରହିବ। ଇଏ ହେଉଛି ଦଳୀୟ କର୍ମୀଙ୍କର ପୁରା ଚେତାବନୀ ଦଳୀୟ କାର୍ଯ୍ୟାଳୟ ଆଗରେ, ରାଜ୍ୟ କାର୍ଯ୍ୟାଳୟ ଆଗରେ। ଏବଂ ବିଶେଷ କରି ଯେତେବେଳେ ଟିକେଟ୍ ନ ମିଳୁଛି ଆପଣଙ୍କୁ, ବାବୁ ସିଂ ଟିକେଟ୍ ମିଳିଲା ପରେ ଏ ଯେଉଁ 2 ଦିନ କାଳ ଚାଲିଛି, ଏ ଯେଉଁ ନାରାବାଜି ସ୍ଲୋଗାନ ଚାଲିଛି, ଆପଣ ଭାବୁଛନ୍ତି ପୁନରାବୃତ୍ତି କରାଯିବ, ଟିକେଟ୍ ପୁଣି ଚେଞ୍ଜ କରାଯିବ?
ଶୁଣନ୍ତୁ, ପୁନର୍ବାର ବିଚାର ତ କରାଯାଇଛି, ଇତିହାସରେ ଅଛି ଏବଂ ଏବେ ହବ, ହେଉଛି, ହବ। ତେଣୁ ଆମେ ଚାହୁଁଛୁ ଅମିୟ ଭାଇ ଜଣେ ଲଢ଼ୁଆ ନେତା, 5 ବର୍ଷ କାଳ ସେ ଲଢ଼ିଲେଣି, ଗରିବମାନଙ୍କ ସାଙ୍ଗରେ ଅଛନ୍ତି, ଭୋଟରମାନଙ୍କ ସାଙ୍ଗରେ ଅଛନ୍ତି, କାର୍ଯ୍ୟକର୍ତ୍ତା ସାଙ୍ଗରେ ଅଛନ୍ତି।
କ'ଣ ହେବ ମୋତେ କୁହନ୍ତୁ, ଏବେ ଆପଣଙ୍କ କାର୍ଯ୍ୟକ୍ରମ କ'ଣ ରହିବ?
ଏବେ ଶୁଣନ୍ତୁ, ଅମିୟ ଭାଇ ଲଢ଼ୁଛି ଏବଂ ଲଢ଼ିବ। ଏକାମ୍ରରେ ଯଦି ଏମଏଲଏ କିଏ, ତାହେଲେ ଅମିୟ ଭାଇ, ଏଇଟା ସୁନିଶ୍ଚିତ। ଏବେ ଟିକେଟ ମାନେ ଆମେ ଜମା ସମର୍ଥନ କରିବୁନି।
ବାବୁ ସିଂ ଟିକେଟ୍ ପାଇଛନ୍ତି, ଆପଣ ସମର୍ଥନ କରିବେନି?
ଆମର କାର୍ଯ୍ୟକର୍ତ୍ତା ଏଠି କର୍ପୋରେଟର ଅଛନ୍ତି, ଆମର ଏକାମ୍ରର ଯେ କାର୍ଯ୍ୟକର୍ତ୍ତା ଏବଂ ମଣ୍ଡଳ ସଭାପତି ଏବଂ ଆମର କର୍ପୋରେଟର ଯିଏ ଅଛନ୍ତି, ସେମାନେ ଏଇଠି ଉପସ୍ଥିତ ଅଛନ୍ତି। ସେମାନଙ୍କର କହିବା କଥା, ସେମାନେ ଏଠୁ ଯଦି ଅମିୟ ଦାସ ଟିକେଟ ନ ପାଇବେ, ସେମାନେ ଏଇ କାର୍ଯ୍ୟକାରିଣୀରେ ଆମେ ଇସ୍ତଫା ଦେଇ।
ଧୀରେ ଧୀରେ ଗହଳି ହେଉଛି ବିଜେପି କାର୍ଯ୍ୟାଳୟ। ଯେତେବେଳେ ଗୋଟିଏ ପଟେ ଜି ଉଦୟଗିରି, ଅନ୍ୟପଟେ ଏପଟେ ଭୁବନେଶ୍ୱର ଏକାମ୍ର, ସେପଟେ ମଧ୍ୟ ଆସୁଛନ୍ତି ଆଳି ରାଜନଗର। ଗୋଟିଏ ପଟେ ଗୋଟିଏ ପ୍ରତିବାଦ ଜୋରଦାର ହେଉଛି ଏଇଥିପାଇଁ ଯେ ଯୋଗ୍ୟ ଲୋକ ଟିକେଟ୍ ପାଇନାହାନ୍ତି, କଟି ଯାଇଛନ୍ତି। ତେଣୁ ଯାହାକୁ ନେଇକି ଏଭଳି ଗୋଟିଏ ଚାପା ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି। ତେଣୁ ଯାହାକୁ ଆଧାର କରିକିରି ବର୍ତ୍ତମାନ ପୋଲିସ ମଧ୍ୟ ପହଞ୍ଚିଛି ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ଯେ କିଭଳି ଭାବରେ ବିଶୃଙ୍ଖଳା ନ ହୁଏ, ଅଘଟଣ ନ ହୁଏ, ତେଣୁ ସେ ନେଇକି ମଧ୍ୟ ଚାଲିଛି ଏଭଳି ନାରାବାଜି ପ୍ରତିବାଦ।
ନିଶ୍ଚିତ ଭାବେ ତେବେ ବର୍ତ୍ତମାନ ପୋଲିସ ମଧ୍ୟ ସେଠାରେ ସଜାଗ ରହିଛି ଏବଂ ଯେଉଁଭଳି ଭାବରେ ଆନ୍ଦୋଳନ ଚଳାଇଛନ୍ତି, ଯେଉଁଭଳି ଭାବରେ ବିରୋଧ କରୁଛନ୍ତି ଆଶାୟୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କର ସମର୍ଥକ ହୁଅନ୍ତୁ ବା ଅମିୟ ଦାସଙ୍କ ସମର୍ଥକ ହୁଅନ୍ତୁ, ତେବେ ସେମାନଙ୍କର ଯେଉଁଭଳି ଭାବରେ ଆଶା ରହିଛି, ସେମାନେ ନିର୍ବାଚନ ଲଢ଼ିଥିଲେ ହୁଏତ ସେମାନଙ୍କର ସମସ୍ତ ସମସ୍ୟାର ସମାଧାନ ହୋଇପାରିଥାନ୍ତା। ତେବେ ଏହାକୁ ନେଇ କ'ଣ ସେମାନେ ପ୍ରତିକ୍ରିୟା ରଖୁଛନ୍ତି, କିଭଳି ସେମାନେ ସେମାନଙ୍କ ସମର୍ଥକଙ୍କୁ ଗ୍ରହଣ କରୁଛନ୍ତି, ଏ ସମ୍ପର୍କରେ ସେମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି?
ଆଜ୍ଞା, ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଆପଣଙ୍କୁ ଆସିକି ଭେଟରାନ୍ ମାନେ ବୁଝାଉଥିଲେ, ଦଳୀୟ ନେତା ବୁଝୁଥିଲେ, ଆପଣ ବର୍ତ୍ତମାନ ବୁଝିବା ମୁଡ୍ରେ ନାହାନ୍ତି। ଏମିତି ଅବୁଝା ହେଲେ କ'ଣ ସମସ୍ୟାର ସମାଧାନ ହେବ?
ଅବୁଝା ନାହିଁ। ଗୋଟେ କଥା ହେଲା, ଆମର 30 ବର୍ଷ ହେଲାଣି ଯେଉଁ କର୍ମକର୍ତ୍ତା, ଆମର ପୁରୁଣା କର୍ମକର୍ତ୍ତା ଏଠି ଥିଲେ, କାଲି ସକାଳେ ଯିଏ ଆସିଲା ତାକୁ ଟିକେଟ୍ ଦେଲା। ତାହେଲେ ତ ଇଏ ବିଜେପି କଂଗ୍ରେସ ଯେମିତି ଚାଲିଥିଲା, ସିଏ ବିଜେଡି ସେ ସେଇ ଟାଇପ୍ରେ ଚାଲିଗଲା। ଏଠି ପଇସା କାରବାର ଚାଲିଲା, କିନ୍ତୁ ପଇସା
ତାହେଲେ ଟିକେଟ୍ ଦେଇକି ପଇସା କିଣା ହେଉଛି ଆପଣ କହୁଛନ୍ତି?
ହଁ, ପଇସା ଦେଇ କିଣା ହେଇଛି ଏ ଟିକେଟ୍। ହଁ, ବାବୁ ସିଂ କିଣିଛି, ପଇସା ଦେଇକି ବାବୁ ସିଂ କିଣିଛି। 4 କୋଟି ଟଙ୍କା ଦେଇକି ନେତାମାନଙ୍କୁ ଆମର ପଇସା ଟିକେଟଟା କିଣିଛି।
ତାହେଲେ ବାବୁ ସିଂ କାହାକୁ ଦେଇଛନ୍ତି ଟଙ୍କା?
ବାବୁ ସିଂ ଦେଇଛନ୍ତି ଆମର ଏଠି ଯିଏ ପ୍ରଭାରୀ ଅଛନ୍ତି, ପ୍ରଭାରୀ କି ଦେଇଛନ୍ତି। ଏଠି ଯିଏ ଆମର ଜିଲ୍ଲା ସଭାପତି ଅଛନ୍ତି, ଜିଲ୍ଲା ସଭାପତି।
ନିଶ୍ଚିତ ଭାବେ ସମସ୍ତେ ବିରୋଧ କରୁଛନ୍ତି ଯେଭଳି ଭାବରେ ଆଶାୟୀ ପ୍ରାର୍ଥୀଙ୍କୁ, ସେମାନଙ୍କ ସମର୍ଥକଙ୍କୁ ବର୍ତ୍ତମାନ ଟିକେଟ ମିଳିନାହିଁ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ସମସ୍ତ ସୂଚନା ପାଇଁ, ଆଲୋଚନା ପାଇଁ। ସିଧାସଳଖ ବିଜେପି କାର୍ଯ୍ୟାଳୟରୁ ଦେଖୁଥିଲେ ଅଧିକ ସୂଚନା।